ଆଜିଠୁ ପୁଣି ବଢ଼ିଛି ସିଏନ୍ଜି ଗ୍ୟାସ୍ ଦର। ଉପଭୋକ୍ତାଙ୍କ ଉପରେ ଚଡ଼କ ପଡ଼ିଛି। ସେପଟେ ସିଏନ୍ଜି ଗ୍ୟାସ୍ ଅଭାବ ଦେଖାଦେଇଛି। ଗ୍ୟାସ୍ ଭରିବା ପାଇଁ ଲୋକଙ୍କୁ ଟାଙ୍କି ନିକଟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, ଯାହାକୁ ନେଇ ତେଜିଛି ଅସନ୍ତୋଷ। ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଅଟୋ ଡ୍ରାଇଭର ଓ ସାଧାରଣ ଲୋକେ। ଏହାର ପ୍ରତିବାଦରେ ଆଜିଠୁ ସ୍ମାର୍ଟ ସିଟି ଅନଲାଇନ ଅଟୋ group ପକ୍ଷରୁ ଆନ୍ଦୋଳନ କରାଯାଇଛି। ଗ୍ରୁପର ଅଧ୍ୟକ୍ଷ ଦୀନବନ୍ଧୁ ନାୟକଙ୍କ ନେତୃତ୍ୱରେ ଗେଲ୍ ଇଣ୍ଡିଆର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଅଟୋ ଡ୍ରାଇଭର ସଂଘ।
ସମସ୍ୟା ଆମର ହେଉଛି ସିଏନ୍ଜିର ସମସ୍ୟା। ଯେତେବେଳେ ଆମେ ଗାଡ଼ି କିଣିଥିଲୁ, ଆମକୁ କୁହାଯାଇଥିଲା ସଫିସିଏଣ୍ଟ ସିଏନ୍ଜି ଆସିବ, ଆପଣ ବର୍ଷେ ଭିତରେ ପାଇପ୍ ଲାଇନ୍ର ବ୍ୟବସ୍ଥା କରାଯିବ। ଯେମିତିକି ଆପଣ ଦିଲ୍ଲୀ ହେଉ ଆଉ ବାହାରେ ଯେଉଁ ମେଟ୍ରୋ ସିଟି ଗୁଡ଼ାକରେ ଅଛି, ଆମେ ବହୁତ କମ୍ ରେଟ୍ରେ ସିଏନ୍ଜି ଏଠି ମିଳୁଛି। ସେଇ ଲାଳସା ଆମକୁ ଦିଆଗଲା। ଆମେ କ'ଣ କଲୁ, ଶାଗ ମାଛ ଦରରେ ଆମ ଯେଉଁ ପୁରୁଣା ଗାଡ଼ି ଥିଲା ତାକୁ ବିକିକି ସିଏନ୍ଜିରେ କନଭର୍ଟ କରିକି ଆଉ 3 ଲକ୍ଷ 3.5 ଲକ୍ଷ ଟଙ୍କା ଇନଭେଷ୍ଟ କଲୁ। କିନ୍ତୁ ବର୍ତ୍ତମାନ ଆମେ ସିଏନ୍ଜି ପାଇଁ ଯେତେବେଳେ ଯାଉଛୁ, ବହୁତ ବଡ଼ ବଡ଼ ଲମ୍ବା ଲାଇନ୍। ଯେକୌଣସି ଷ୍ଟେସନରେ ଗଲେ ସିଏନ୍ଜି ଆଭେଲେବୁଲ୍ ନାହିଁ। ଯଦି ଭୁବନେଶ୍ୱର ଭିତରେ ଗୋଟେ ଯୋଡ଼େ ଷ୍ଟେସନରେ ସିଏନ୍ଜି ମିଳୁଛି, ତା ପାଇଁ ଆମକୁ ବଡ଼ ବଡ଼ ଲାଇନ୍ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରୁଛୁ, ଯେଉଁଥିରେ କି ଆମର ବେପାର ହାମ୍ପର ହେଉଛି। ସମସ୍ୟା ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ଦୁଇଟା ସିଏନ୍ଜିର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଆମକୁ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରି ଦେଉଛନ୍ତି, ସେମାନେ ଭିତରେ ଗୋଟେ ହେଲା ଗେଲ୍ ଇଣ୍ଡିଆ, ଆଉ ଗୋଟେ ହେଲା ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ର ସିଏନ୍ଜି ବର୍ତ୍ତମାନ 76 ଟଙ୍କା ପାଖାପାଖି ମିଳୁଥିବା ବେଳେ ବର୍ତ୍ତମାନ ଗେଲ୍ ଇଣ୍ଡିଆ ବର୍ତ୍ତମାନ ଭୁବନେଶ୍ୱର ଯେଉଁଠି କ୍ୟାପିଟାଲ ଦେଉଛି, ସିଏ ବର୍ତ୍ତମାନ ଆମଠୁ 94 ଟଙ୍କା ଏବଂ ପାଖାପାଖି 20 ଟଙ୍କାରୁ ଅଧିକ ବର୍ତ୍ତମାନ ସିଏନ୍ଜିରେ ଆମଠୁ ବର୍ତ୍ତମାନ ଗେଲ୍ ଇଣ୍ଡିଆ ଲିମିଟେଡ୍ ନେଉଛନ୍ତି। ଆମେମାନେ ଏଇ ଯେଉଁ ସିଏନ୍ଜିର ଶୋଷଣ ହେଉଛି, ସେଥିପାଇଁ ବର୍ତ୍ତମାନ ବାଧ୍ୟ ହୋଇକି ହଜାର ହଜାର ଅଟୋ ଡ୍ରାଇଭର ଆମେ ଏକଜୁଟ ହେଇଛୁ।
GAIL India go back! GAIL India go back! ମନ ଇଚ୍ଛା ଦରଦାମି ଚଳିବ ନାହିଁ। ମନ ଇଚ୍ଛା ଦରଦାମି ଚଳିବ ନାହିଁ। ମନ ଇଚ୍ଛା ଦରଦାମି ଚଳିବ ନାହିଁ।
କୌଣସି ସିଏନ୍ଜି ଟାଙ୍କିରେ ସିଏନ୍ଜି ମିଳୁନାହିଁ। ବର୍ତ୍ତମାନ ଲାଇନ୍ ଲଗେଇବାକୁ ଘଣ୍ଟେକୁ 3 ଘଣ୍ଟା ଲାଗୁଛି ଗୋଟେ ଖାଲି ସିଏନ୍ଜି ଟାଙ୍କିରେ ଫିଲ୍ଅପ୍ କରିବା ପାଇଁ। ଦୁଃଖର ବିଷୟ, ସବୁ ଜାଗାରେ ଟାଙ୍କି ଖୋଲା ହେଇଯାଇଛି, କେଉଁଠି ଟାଙ୍କିରେ ଗ୍ୟାସ୍ ମିଳୁନାହିଁ, ସିଏନ୍ଜି ଗ୍ୟାସ୍ ମିଳୁନି। କିନ୍ତୁ ଯେତେବେଳେ ଆମର ଗ୍ୟାସର ସିଏନ୍ଜି ଗ୍ୟାସ୍ ମାର୍କେଟକୁ ଆସିଥିଲା, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପେଟ୍ରୋଲ ଡିଜେଲରୁ ତୁମ ଅଧା ଦାମରେ ତୁମେ ସିଏନ୍ଜି ପାଇବ, ଏହା ସହିତ ତୁମକୁ ସୁଲଭ ମୂଲ୍ୟରେ ମିଳିବ ଆଉ ତୁମର ଲାଭ ହେବ। ସେଥିପାଇଁ ଆମର କ'ଣ କଲେ, ଯେତକ ପ୍ରାୟ ଅଟୋ ଡ୍ରାଇଭର ଭାଇମାନେ ବା ଅଟୋମାନେ ଅଟୋ କିଣିଛନ୍ତି, 90% ସିଏନ୍ଜି ଗାଡ଼ି କିଣାଯାଇଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ 4 ବର୍ଷ ହେଲା ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗୁଛି ଖାଲି ଲାଇନ୍ ଲଗେଇବାକୁ, କିନ୍ତୁ ରେଟ୍ ପରେ ରେଟ୍ ବଢ଼ି ଚାଲିଛି। ବର୍ତ୍ତମାନ ଡିଜେଲ ରେଟ୍ ଆଉ ପେଟ୍ରୋଲ ରେଟ୍ରୁ ଆହୁରି ଅଧିକ ବର୍ତ୍ତମାନ ସିଏନ୍ଜି ରେଟ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ସିଏନ୍ଜିର ଯେଉଁ ଡିଜେଲ ଆଉ ପେଟ୍ରୋଲର ଇଏ ସବସିଡ଼ି ସରକାର ଇଏ କଲେ, କମେଇଲେ, କିନ୍ତୁ ଆମ ସିଏନ୍ଜିର ସବସିଡ଼ି କମେଇଲେ ନାହିଁ। ନା ଏଠି ଦାବି କରିବାକୁ କେହି ନାହାନ୍ତି, ନା ସରକାର ଅଛି, ନା ବିରୋଧୀ ଦଳ ଅଛି, ନା କୌଣସି ସଂସ୍ଥା ତରଫରୁ ସିଏନ୍ଜି ରେଟ୍ କମେଇବାକୁ। ଇଏ ମନ ଇଚ୍ଛା ପ୍ରତ୍ୟେକ ଦିନ ସିଏ ସବୁ ପାଶରେ ସିଏନ୍ଜି ବଢ଼େଇବାରେ ଲାଗିଛନ୍ତି। ତା ସହିତ ସମସ୍ୟା ବି ଆଜି ଯାଏଁ ଗ୍ୟାସ୍ ମିଳୁନି ଠିକ୍ରେ। ଆମେ 3 ଘଣ୍ଟା 4 ଘଣ୍ଟା ଗୋଟେ ଗୋଟେ ଦିନ ଗ୍ୟାସ୍ ମିଳୁନି। ଆମେ ବେପାରପତ୍ର କେମିତି କରିବୁ? ଆମକୁ ତ ଗ୍ୟାସ୍ କହିଲ ଗ୍ରୀନ୍ ଓଡ଼ିଶା ହେବ, ମାନେ ସୁସ୍ଥ ବାତାବରଣ ହେବା ପାଇଁ ତୁମେ ଡିଜେଲ ଗାଡ଼ି ଛାଡ଼, ପଲ୍ୟୁସନ୍ ମୁକ୍ତ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ସିଏନ୍ଜି ଶୀଘ୍ର ମିଳିବ, ସୁଲଭ ମୂଲ୍ୟ ମିଳିବ। କିନ୍ତୁ ଦୁଃଖର ବିଷୟ, ନା କୌଣସି ପ୍ରତିଶ୍ରୁତି ନାହିଁ, ନା ଗ୍ୟାସ୍ ବେଳେବେଳେ ମିଳୁନି, ଆମେ ବେପାରପତ୍ର କରିପାରୁନୁ। ବର୍ତ୍ତମାନ ଆମେ ବାଧ୍ୟ ହେଲୁ ଆଜି ରାସ୍ତାକୁ ଆସିବା ପାଇଁ। ଆଉ ଆଜି ଆମେ ମାନେ ଆଜି ସେ ଗେଲ୍ ଅଫିସରେ ଧାରଣା ଦେଇଛୁ ଯେ ଦାବି ପୂରଣ ହେବ ଆମେ ଉଠିବୁନୁ।